ବଡ଼ଦାଣ୍ଡ ସମେତ ଏଣେତେଣେ ବସୁଥିବା ଆମିଷ ବ୍ୟବସାୟୀ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବ୍ୟବସାୟ କରିବେ। ଏଥିପାଇଁ ପୁରୀ ତାଳବଣିଆଠାରେ ନିର୍ମାଣ ଚାଲିଛି ସ୍ୱଚ୍ଛ ମାଛ ବଜାର। ତେବେ ଅବଧି ଶେଷ ପରେ ମଧ୍ୟ ସରିପାରୁନି ନିର୍ମାଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟରେ ଶିଥିଳତାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଗୋଟିଏ ଜାଗାରେ ମିଳିବ ବିଭିନ୍ନ ପ୍ରକାରର ଜିଅନ୍ତା ମାଛ ସହିତ ଚିଙ୍ଗୁଡ଼ି ଏବଂ କଙ୍କଡ଼ା। ଆମିଷ ଦୋକାନରୁ ସୃଷ୍ଟି ହେଉଥିବା ପ୍ରଦୂଷଣକୁ ରୋକାଯିବା ସହିତ ବ୍ୟବସାୟୀ ବି ଥଇଥାନ ହେବେ। ଏଥିପାଇଁ 2019ରେ ଆରମ୍ଭ ହୋଇଥିଲା ସ୍ୱଚ୍ଛ ମାଛ ବଜାରର ନିର୍ମାଣ କାର୍ଯ୍ୟ। 2021 ଜୁନ୍ ଭିତରେ ଏହି ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖିଥିଲା ପ୍ରଶାସନ। ଏହାରି ଭିତରେ ନିର୍ମାଣର ସମୟ ଅବଧି ଦେଢ଼ ବର୍ଷ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଆମିଷ ବ୍ୟବସାୟୀମାନେ ରାସ୍ତାଘାଟରେ ବସି ମାଛ ଓ ମାଂସ ବିକ୍ରି କରୁଛନ୍ତି। ଏହାଦ୍ୱାରା କେବଳ ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେଉନି, ବରଂ ପ୍ରଦୂଷଣ ମଧ୍ୟ ବଢ଼ୁଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ଦୁଇ ମହଲା ବିଶିଷ୍ଟ ଏକ ଶୀତତାପ ନିୟନ୍ତ୍ରିତ ଫିସ୍ ମାର୍କେଟ ତିଆରି କରିବେ ବୋଲି ଯୋଜନା କରିଥିଲେ ଓ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଇଛି। କିନ୍ତୁ ବର୍ତ୍ତମାନ ସେ 40%ର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିନାହିଁ। କ'ଣ କାର୍ଯ୍ୟ ହେଉଛି? ପୁରୀ ସହରରେ ମାଳ ମାଳ ପ୍ରୋଜେକ୍ଟ ଆସୁଛି ସରକାରଙ୍କ ତରଫରୁ, କିନ୍ତୁ କୌଣସି ଗୋଟେ ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ନାହିଁ।
ଆମେ ଆଶା କରୁଛୁ ଯେ ଯଦି ଗୋଟିଏ ସ୍ଥାନରେ ଆମିଷ ସମସ୍ତ ପ୍ରକାର ଆମିଷ ଦ୍ରବ୍ୟକୁ ବିକ୍ରି କରାଯାଆନ୍ତା, ନିଶ୍ଚିତ ଭାବରେ ପୁରୀ ବଡ଼ଦାଣ୍ଡର ଯେଉଁ ଧର୍ମୀୟ ଭାବନା ରହିଛି ତା ଅକ୍ଷୁଣ୍ଣ ରହିବ ଏବଂ ଗୋଟିଏ ସ୍ଥାନରେ ଆମିଷ ଦ୍ରବ୍ୟ ବିକ୍ରି ହେବ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଯେଉଁ ନିଷ୍ପତ୍ତି ନେଇଥିଲେ 2019ରେ ତାକୁ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ।
ସ୍ୱଚ୍ଛ ମାଛ ବଜାର ପାଇଁ ପ୍ରାୟ ୬ କୋଟି ଟଙ୍କାର ବ୍ୟୟ ଅଟକଳ କରାଗଲା। 200 ଆମିଷ ବ୍ୟବସାୟୀଙ୍କୁ ଏଠାରେ ବସାଇବାକୁ ହୋଇଛି ଯୋଜନା। 2021 ଜୁନ୍ ସୁଦ୍ଧା କାମ ଶେଷ କରି ଆମିଷ ଦୋକାନୀକୁ ଜାଗା ଓ ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ଏହା ପାଖକୁ ଲାଗି ପରିବା ମାର୍କେଟ କରିବାକୁ ବି ପ୍ରସ୍ତୁତି ହୋଇଥିଲା ଯୋଜନା। ଲୋକେ ଆମିଷ ସହିତ ପନିପରିବା ମଧ୍ୟ ସୁବିଧାରେ କିଣିପାରିବେ। ହେଲେ କାମ ସରିଲେ ତ। ପ୍ରାୟ 50% ନିର୍ମାଣ କାମ ସରିଥିବା ବେଳେ ଦୁଇ ମହଲା କୋଠା ବଦଳରେ ଏକ ମହଲା କୋଠାରେ ସୀମିତ ରହିଛି। ତେବେ ଖୁବ୍ ଶୀଘ୍ର କାମ ସରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯାତ୍ରୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି। ସେ ସବୁ ଯାକ ଯଦି ଗୋଟିଏ ଜାଗାକୁ ଆସିଯିବ ଆଉ ଗୋଟେ ହାଇଜେନିକ୍ ପିସ୍ ମାର୍କେଟ ଯେଉଁଟା ହେଉଛି, ସେଇଟା ବହୁତ ଭଲ ହେବ। ଆଉ ତାକୁ ଆମେ ଅନୁରୋଧ କରୁଛୁ ପୁରୀ ସହରବାସୀ ହିସାବରେ ସରକାରଙ୍କୁ ଯେ ତୁରନ୍ତ ସେଇଟା କରିକି ଓପନିଂ କରାଯାଉ।
ମାର୍କେଟର କାମ ବି ଆମର କଣ୍ଟିନ୍ୟୁ କରୁଛି, ଟିକେ ସ୍ଲୋ କାମ ଚାଲିଛି। ଆମେ କଣ୍ଟ୍ରାକ୍ଟରକୁ କହିଛୁ ସେଟାକୁ और ଜଲ୍ଦି ଏକ୍ସପେଡାଇଟ୍ କରିକି ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ।
କେବେ ଏ ସ୍ୱଚ୍ଛ ମାଛ ବଜାର ସରିବ ଏବଂ ବ୍ୟବସାୟୀ ଗୋଟିଏ ଜାଗାରେ ମାଛ ବିକ୍ରି କରିବାର ସୁଯୋଗ ପାଇପାରିବେ, ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।